2020-2021 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ବଜେଟ୍ ଉପସ୍ଥାପନ କରିବା ପରେ ଆୟକର ବ୍ୟବସ୍ଥାକୁ ନେଇ ମଧ୍ୟବିତ୍ତଙ୍କ ମନରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। କେଉଁ ବ୍ୟବସ୍ଥାକୁ ଗ୍ରହଣ କଲେ ସେମାନେ ଲାଭରେ ରହିବେ, ସେ ନେଇ ଆରମ୍ଭ ହୋଇଯାଇଛି ହିସାବ ନିକାଶ। କାରଣ ନୂଆ ବ୍ୟବସ୍ଥାରେ କେତେକ ବର୍ଗରେ ଆୟକର ସ୍ଲାବକୁ ସରକାର କମାଇ ଦେଇଥିଲେ ମଧ୍ୟ ମିଳୁଥିବା ରିହାତି ବ୍ୟବସ୍ଥାକୁ ଉଠାଇ ଦେଇଛନ୍ତି। ତେବେ ବିଶେଷଜ୍ଞମାନେ କହିଛନ୍ତି, ନୂଆ ବ୍ୟବସ୍ଥା ଅପେକ୍ଷା ପୁରୁଣା ବ୍ୟବସ୍ଥାରେ କରଦାତା ଲାଭରେ ରହିବେ। ଦେଖନ୍ତୁ ଏହି report.
To build a seamless national cold supply chain for perishables inclusive of milk, meat and fish, the Indian Railways will set up a Kisan Rail through PPP arrangements.
କୃଷିର ବିକାଶ ପାଇଁ 16 ସୂତ୍ରୀ ଯୋଜନା। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇ ଗୁଣ କରିବା ଲକ୍ଷ୍ୟ।
To build a seamless national cold supply chain for perishables inclusive of milk, meat and fish, the Indian Railways will set up a Kisan Rail.
କୃଷିର ଉନ୍ନତି ପାଇଁ ଜଳସେଚନ ଠାରୁ ଆରମ୍ଭ କରି ପରିବହନ ପର୍ଯ୍ୟନ୍ତ, ଉତ୍ପାଦନ ଠାରୁ ଆରମ୍ଭ କରି market ବ୍ୟବସ୍ଥା ପର୍ଯ୍ୟନ୍ତ ଏକ ଦୀର୍ଘମିଆଦୀ ଯୋଜନା ନେଇ ବଜେଟ୍ରେ ଘୋଷଣା ହୋଇଛି। କୃଷି ଋଣ ବାବଦରେ 15 ଲକ୍ଷ କୋଟି ଟଙ୍କାର ବ୍ୟୟ ଅଟକଳ କରିଛନ୍ତି କେନ୍ଦ୍ର ସରକାର। 2020-2021 ଆର୍ଥିକ ବର୍ଷରେ 20 ଲକ୍ଷ ଚାଷୀଙ୍କୁ ସୌର ପମ୍ପ ସହ 15 ଲକ୍ଷ ଚାଷୀଙ୍କୁ ସୌର ଶକ୍ତିରେ ଜଳସେଚନ ସୁବିଧା ପ୍ରଦାନ କରିବା ପାଇଁ ହୋଇଛି ବ୍ୟୟ ଅଟକଳ। କିଷାନ ଏକ୍ସପ୍ରେସ ଜରିଆରେ ରେଳ ଯୋଗେ କୃଷି ଉତ୍ପାଦନ ସାମଗ୍ରୀ ପରିବହନ ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆନ୍ତର୍ଜାତୀୟ ବଜାରରେ କୃଷି ସାମଗ୍ରୀ ପହଞ୍ଚାଇବା ପାଇଁ କୃଷି ଉଡ଼ାନ ଯୋଜନା ଘୋଷଣା ହୋଇଛି। ଏହାସହ ରାଜ୍ୟ ସରକାରମାନେ ଜମି ଲିଜ୍ ଭଳି ଆଇନରେ ସଂଶୋଧନ ଆଣି କୃଷକଙ୍କ ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର।
Easily within the country transported, and the benefit will accrue to the farmers. Krishi Udan will be launched by the Ministry of Civil Aviation, not just trains. Krishi Udan will be launched by the Ministry of Civil Aviation on international and national routes. This will immensely help improve value realization, especially in Northeast and in the tribal districts. Our government is proposing comprehensive measures for 100 water-stressed districts.
ସେପଟେ ରାଜସ୍ୱ ବୃଦ୍ଧି ଓ ଅର୍ଥ ପ୍ରବାହକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଅର୍ଥମନ୍ତ୍ରୀ 2020-2021 ବଜେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି।
Third of the 16.
ବିଦ୍ୟୁତ ବିଭାଗରେ ବଡ଼ ସଂସ୍କାର ସହ ଘରେ ଘରେ ପ୍ରିପେଡ୍ ମିଟର ଲଗାଇବାକୁ ଚଳିତ ବଜେଟ୍ରେ ଘୋଷଣା ହୋଇଛି। ବ୍ୟାଙ୍କରେ ଜମା ଉପରେ ବୀମା ରାଶି 1 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ସବୁ ଜିଲ୍ଲାର ମୁଖ୍ୟ ଡାକ୍ତରଖାନାକୁ ମେଡିକାଲ କଲେଜ କରିବା ପାଇଁ ହୋଇଛି ଘୋଷଣା। ଶିକ୍ଷା କ୍ଷେତ୍ରରେ ଏଫଡିଆଇକୁ ଅନୁମତି ମିଳିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। 2024 ସୁଦ୍ଧା 100ଟି ନୂଆ ବିମାନ ବନ୍ଦର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରତିରକ୍ଷାକୁ ଗୁରୁତ୍ୱ ଦେଇ 3.37 ଲକ୍ଷ କୋଟିର ବ୍ୟୟବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ଏସବୁ ଭିତରେ ଏଲ୍ଆଇସି ଓ ଆଇଡିବିଆଇ ବ୍ୟାଙ୍କରୁ କେନ୍ଦ୍ର ସରକାର ନିଜ ଅଂଶ ପ୍ରତ୍ୟାହାର କରିବେ।
So just a very quick word on disinvestment. Listing of companies on companies' stock exchanges brings discipline, and it disciplines the company and provides access to financial markets and unlocks its value. It also gives opportunity for retail investors to participate in the wealth so created. The government now proposed to sell a part of its holding in the LIC by way of initial public offer. Linked pump sets to solar energy.
ଯୋଜନା ଓ ବିକାଶର ଲକ୍ଷ୍ୟ ଭିତରେ ଜମ୍ମୁ Kashmir ପାଇଁ 30,757 କୋଟି ଓ ଲଦାଖ ପାଇଁ 5,958 କୋଟିର ସ୍ୱତନ୍ତ୍ର package ଘୋଷଣା ହୋଇଛି।
Now I propose to expand the scheme to provide 20 lakh farmers for setting up standalone solar pumps.
Bureau report, Kanak News.